ତ ହ୍ୟାଲୋ ଗାଇସ୍, ସବେ କେନ୍ତା ଅଛନ୍? ଆଜି ହଉଛି ମୋର୍ ବାର୍ଥଡେ। ଇ ଭିଡ଼ିଓ ସୁଟିଂ ହେଇଛି 11/1/2022ରେ। ତ 11 ତାରିଖ ମୋର୍ ଜନ୍ମଦିନ। ଆର୍ ହେଟା ପଡ଼ବା 2-4 ଦିନ ପରେ ଭିଡ଼ିଓ ପଡ଼ବା। ଆଉ ହଁ, ଆଜି ମୋର୍ ବାର୍ଥଡେଟା ବୋଲି ମୁଇଁ ଯାଉଛେଁ ମନ୍ଦିରକେ, ରାମେଶ୍ୱର ମନ୍ଦିରକେ। ତ ରାମେଶ୍ୱର ମନ୍ଦିରକେ ଆମ ସୋନପୁରରେ ନ ଅଛେ, ତ ତେଲନଦୀ ତାପରେ ନ ଅଛେ ତେଲନଦୀ। ଚାଲୁନ୍ ଯିମା, ଆଉ ମୁଇଁ ଆପଣଙ୍କୁ ଦେଖାଦେମି ସିଧା ମନ୍ଦିର।
ତ ଗାଇସ୍ ଦେଖୁନ୍, ଇନେ ଗୋଟେ ମନ୍ଦିର ଅଛେ, ରାସ୍ତା ଆଇଲା ବେଳକେ ମନ୍ଦିରଟେ ପଡ଼ବା। ଏଟା ହଉଛେ ସୁରେଶ୍ୱରୀ ମନ୍ଦିର। ଆଉ ସୁରେଶ୍ୱର ମନ୍ଦିର ସବୁ।
ତ ଗାଇସ୍, ଆମେ ଏକା ପହଞ୍ଚି ଗଲୁନ। ଆଉ ଦେଖୁନ୍, ଏଇଟା ହଉଛେ ମନ୍ଦିର, ମୋର୍ ପଛଆଡ଼େ ମନ୍ଦିର ଅଛି, ଦେଖୁନ୍, ଏଇଟା ହଉଛେ। ତ ଗାଇସ୍ ଦେଖୁନ୍, ଇଟା ହଉଛେ ଦୁର୍ଗା ଭଗବାନର ମନ୍ଦିର। ସେନେ ରାମ ମହାପ୍ରଭୁ ଅଛନ୍, ଇନେ ଦୁର୍ଗା ମହାପ୍ରଭୁ ମନ୍ଦିର। ଆଉ ଇ ଫାଷ୍ଟ ପ୍ରଥମ ମନ୍ଦିର ହେଲେ ଇ ମହାପ୍ରଭୁ ପୂଜା କରି ଆସି ଆର୍ ପୂଜା ନାଇଁ କରି ଯା ତାପରେ। ଆଉ ମାନେ ସେ ଗାଈଟେ ଦେଖି ଡରୁଛେ। ଚଲ ମନ୍ଦିରକେ ଯିମା। ତ ଦେଖୁନ୍, ମନ୍ଦିରଟା ଏନ୍ତା ହେଇଛେ। ଆର୍ ଭିତରକେ ଯିମା ଏକା। ମା ବାପା ଦେଖୁନ୍, ଏନେ ଡରୁଛନ୍। ଆର୍ ସେ ଗାଈଟେ ବି ସେଥିରେ ଡରୁଛେ। ଆର୍ ଚାଲୁନ୍ ଭିତରକେ ଯିମା। ଦେଖୁନ୍, ଏଟା ଏନ୍ତା ହେଇଛେ ଭିତରେ। ଆର୍ ଗାଇସ୍, ଚାଲୁନ୍ ଦେଖୁନ୍, ସେ ମୋର୍ ଭଉଣୀ ଡରି ଯାଉଛେ, ଡରି ଯାଉଛେ। ଚାଲୁନ୍ ଯିମା ଭିତରକେ। ଆଉ ଏଇ ମନ୍ଦିର ମତେ ବିକା ହେଇଛେ, ଯେନ୍ ହନୁମାନ ମନ୍ଦିର ଆପଣ ଦେଖିଲେ, ବିକା ହେଇଛେ। ଦେଖୁନ୍, ଧୂପ ଲଗମା।
ପୁଷ୍ପାଣି ସମର୍ପୟାମି। ଶିବಂ ଜୟା ଶିବଂ ପୁଷ୍ପବଦନಂ
ତ ଦେଖୁନ୍, ଏନେ ଫୁଲ ଧର ପୁରା ଫିକିଦେବେ।
ପତ୍ରାଣି ସମର୍ପୟାମି।
ତ ଗାଇସ୍, ପୂଜା ସରିଗଲାନ। ଆଉ ପୂଜା ସରିଲା, ପୂଜା ତ ସରିଲା। ଆର୍ ମୋର୍ ବାପା ଡରି ଯାଉଛେ, ସେ ମୂର୍ତ୍ତିଟେ ଅଛି ଯେ। ଆଉ ତାହେଲେ ବାଟେ ଏବେ ଦୋକାନ ତ ବନ୍ଦ ଥିଲା, ସାଇକେଲ ଦୋକାନ। ଆର୍ ସାଇକେଲଟା ଅର୍ଡ଼ର କରିଦେମା, ଆଉ ସେ ସଜେଇ ଦେବେ, ତାପରେ ଯିମୁ ଆମେ। ତ ସାଇକେଲ ଚଲେଇ ଚଲେଇ ଯିମି ଆର୍ ଆପଣଙ୍କ ଘରକେ ସାଇକେଲ ବି ଦେଖେଇଦେମି। ତ ଚାଲୁନ୍ ଯିମା। ଚମତ୍କାର ଦେଖୁନ୍, ଚମତ୍କାର ଦେଖୁନ୍। ଆର୍ ଇନେ ଦେଖୁନ୍, ଗାଈ ଅଛନ୍, ଗାଈ ଅଛନ୍। ଆର୍ ଇନେ ବି ସାପ ମାପୁଟେ ଅଛନ୍। ତ ଚାଲୁନ୍ ଯିମା ଫାଷ୍ଟ ବାହାରକେ। ଆର୍ ଦେଖୁନ୍, ଜଗନ୍ନାଥ ମହାପ୍ରଭୁ ଅଛନ୍। ଇନେ ଆମର ତାର ଭୋଗ ଦିଆହେସି ଗୋଟେ ହେସି କାଣା ଗୋଟେ ତାର। ଆର୍ ତ ଚାଲୁନ୍ ବାହାରକେ ଯିମା ଫାଷ୍ଟ। ବାହାରକେ ତ ଆସିକରି ମୁଇଁ ଆର୍ ଗେଟ୍ଟା ଖୋଲିଦେମା।
ତ ଦେଖୁନ୍, ଆସିଗଲୁ ବାହାରକେ, ଏବେ ଯିମା ଘରକେ। ତ ମୁଇଁ ଆପଣଙ୍କୁ ଦେଖେଇଦେମି ବାଟେ ନାହେଲେ ଘରେ। ଏଇଟା ହଉଛି ମନ୍ଦିର, ଆପଣ ସବୁ ଦେଖିପାରିବେ। ଏଇଟା ହଉଛି ଗେଟ୍। ଏଇଟା ତେଲ ନଦୀ, ତେଲ ନଦୀ ନାଇଁ, ମହାନଦୀ ପାଖେ ଅଛି। ଆର୍ ଏଇଟା ହଉଛି ମନ୍ଦିର। ଆର୍ ଚାଲ ଭିତରକେ ଯିମା, ଭିତରକେ ଯିମା ଚାଲ। ଦେଖୁନ୍, ଏନ୍ତା ହେଇଛେ। ଆର୍ ଇ ଭିତରେ ତ ଦେଖୁନ୍, ଏନି ଗାଈ ଗୋମାତା ମାନେ ରହେସନ୍। ଆର୍ ନଦୀ ଦେଖୁନ୍, ଏନେ ହନୁମାନ ମନ୍ଦିରଟେ ବି ଅଛେ। ତ ଦେଖୁନ୍, ହେ ହନୁମାନ ମନ୍ଦିର ଦିଶୁଥିବା ହେଦେ। ଆର୍ ହେନେ ମତେ ବିକା ବି ହେଇଛେ। ତ ଦେଖୁନ୍, ଇଆଡ଼େ ଦେଖୁନ୍, ଏବେ ମନ୍ଦିରକେ ଯିମା। ଆର୍ ଦେଖୁନ୍, ଏନେ ଗାଧା ଗୁଧି କରସନ୍, ଏନେ ଗାଧା ଗୁଧି ବି କରସନ୍। ଏନେ ଗୋଟେ ଛୋଟ ଶିବଲିଙ୍ଗଟେ ବି ଅଛେ, ଶିବଲିଙ୍ଗଟେ ବି ଅଛେ ଛୋଟ ମୋର। ଆର୍ ଦେଖୁନ୍, ଏନ୍ତା ସବୁ ଗାଧା ଗୁଧି ବି କରସନ୍ ଏନେ। ସକାଳୁ ଆସି ଗାଧା ଗୁଧି କରସନ୍, ମହାପ୍ରଭୁ ଦର୍ଶନ ବି ଯାଏସନ୍। ଆର୍ ଦେଖୁନ୍, ତାର ତଲକେ ଯିମା। ମୋର୍ ବାପା ଆସୁନ, ମୋର୍ ବନି ପୁରା ନଦୀ ପଲେଇ ଯିବା। ମୁଇଁ ବି ଦେଖୁଛେଁ। ଆଉ ଦେଖୁନ୍, ଏନ୍ତା ଯେ ଫୁଲ୍ ମନ୍ଦିର ହେଲେ ମହାନଦୀଟା ସେ ଶୀତ ଲାଗେ ବୋଲେ ଶୀତ ଲାଗି ଶୁଖି ଯାଇଛେ, ଫୁଲ୍ ଶୁଖି ଯାଇଛେ। ଆଉ ଦେଖି ଆପଣ ଦେଖିପାରୁଥିବେ, ଏନେ ପଥର ହେଇଛେ, ଏନେ ବସିକି ଫଟୋ ଘିଚସନ୍। ଆର୍ ଏନେ ତ ଭଲ୍ ହେବା ଯଦି ଫଟୋ ଘିଚସନ୍, ଏନେ ଭଲ୍ ହେବା। ବାକି ଏନେ ଟିକେ ମଇଳା ପଡ଼ିଛେ। ଆଉ ଚାଲୁନ୍, ଏବେ ଯିମା ମନ୍ଦିର ଭିତରକେ। ତ ଗାଇସ୍ ଦେଖୁନ୍, ଆରେ ଇନେ ମନ୍ଦିରଟେ ବି ଅଛେ, ଶ୍ରୀ ରାମେଶ୍ୱର ମନ୍ଦିରଟା। ଦେଖୁନ୍, ରାମେଶ୍ୱର ମନ୍ଦିର। ଆର୍ ଇ ଭିତରେ ମନ୍ଦିର ଅଛେ, ଦେଖୁନ୍, ଯିମା। ଏନେ ଗଛଟେ ଅଛେ, ଡାଇରେକ୍ଟ ସେ ବାହାରକେ ଆଇଲା ବେଳକୁ ବି ଏନେ ମନ୍ଦିର, ଏନେ ମହାପ୍ରଭୁ ଗଛଟେ ଅଛେ, ସେନେ ମନ୍ଦିର ଅଛେ। ଆଉ ଦେଖୁନ୍, ତେଣୁ ମନ୍ଦିର ଭିତରକେ ଯିମା। ଆଉ ଏଇଟା ଗେଟ୍ ଖୋଲିବାକୁ ପଡ଼୍ସି, ଏମିତି ଯିବେ। ଏନ୍ତା ହେଇଛେ ଭିତରେ। ଆଉ ଦେଖୁନ୍, ଗଣେଶ ମହାପ୍ରଭୁ ଟିକେ ଅଛନ୍, ଗଣେଶ ମହାପ୍ରଭୁ ଟିକେ ଅଛନ୍। ଆର୍ ଆସୁନ୍, ଇଆଡ଼େ ଫେର୍ ଦେଖିରେ ଆମା। ଆର୍ ଦେଖୁନ୍, ଇନେ ଗୋଟେ ମହାପ୍ରଭୁ ଅଛନ୍। ଦେଖୁନ୍, ଇନେ ହଉଛନ୍, ଇନେ ମହାପ୍ରଭୁ ଟିକେ ଅଛନ୍। ଆଉ ଦେଖମା ଚାଲୁନ୍ ଆଗକେ। ଏଇଟା ହଉଛେ ଫୁଲ୍ ମନ୍ଦିରଟା, ଦେଖୁନ୍ ପୁରା। ଏଇଟା ହଉଛେ ଫୁଲ୍ ମନ୍ଦିର, ଏଇଟା ହଉଛେ ଫୁଲ୍ ମନ୍ଦିରଟା। ଦେଖୁନ୍, ଏଇଟା ହଉଛେ ମେନ୍ ମନ୍ଦିର। ଇ ଭିତରେ ଏନେ ଭୋଗ ବି ଦିଆହେସି। ଆଉ ଦେଖୁନ୍, ଇ ଭିତରେ ବହୁତ ମହାପ୍ରଭୁ ମାନେ ଅଛନ୍। ଦେଖୁନ୍, କଚଡ଼ା ମାନେ ସବୁ ବହୁତ ଦିନ ଅଛେ। ଏନେ ପାଣି ଆଗ ଆଉଥିଲା। ଦେଖୁନ୍, ହନୁମାନ ମହାପ୍ରଭୁ ଅଛନ୍। ଜାଣିଛେ କ୍ଲିୟର ଦିଶୁନଥିବ, ଫେର୍ ବି ଦେଖେଇ ଦଉଛେ ଆପଣଙ୍କୁ। ଆଉ ଯିମା ଦର୍ଶନ କରିବା ଆମର। ଦେଖୁନ୍, ଏନେ ମହାପ୍ରଭୁ ଟିକେ ଅଛନ୍। ଆଉ ଏ ଦର୍ଶନ ନିକା ଆପଣ ଯିବେ। ଏନେ ଗୋଟେ ଶିବଲିଙ୍ଗଟେ ବାହାରିଥିଲା अपने आप, ଆଉ ତାର ସୁଖେ ବାହାରିଥିଲା। ଦେଖୁନ୍, ଦେଖୁନ୍। ଆଉ ଏ ମହାପ୍ରଭୁଟେ ଅଛନ୍। ଏ ସେ ଗେଟ୍ଟା ଯେନ୍ ଆପଣ ଦେଖିଥିଲେ, ଏ ସେ ଗେଟ୍ଟା। ଆର୍ ଦେଖୁନ୍, ଆମେ ବାଟନୁ ଯାଇଥିଲୁ ହେ ବାଟକେ, ଆଉ ଏ ବାଟେ ଗେଟ୍ଟେ ଥିଲା। ତ ଚାଲୁନ୍ ଯିମା ଗାଇସ୍, ଯିମା ଘରକେ। ଆର୍ ଏଇଟା ବାଟେ ଅଛେ ମୋର୍ ବାପା ସେ। ଆଉ ତ ଚାଲୁନ୍। ଓ ବହୁତ ବାକି ଶୀତ ଟିକେ ହଉଛେ। ମତେ କାଲିଠାରୁ ରାତିରୁ ମୁଁ କାଲି ପଙ୍ଖା ଲଗେଇ ଶୋଇଛେ, ବିଶ୍ୱାସ ନାଇଁ କରବ ଆପଣ। ମୁଇଁ କାଲି ଲଗେଇକି ପୁରା ଶୋଇଛେ। ଆର୍ ଦେଖୁନ୍, ଇ ପୁରା ମୋର୍ ଯାହା ଯାହା ପଛରେ ଅଛି, ଏଇଟା ରେଲ୍ ଯିବା ହେନ୍ତା ତ ବୋଲଛନ୍, ଯିବା କି ନା ଯେ କି ଜାନେ କି ରାସ୍ତା ହେବା, ରୋଡ଼ ହେବା, ବ୍ରିଜ୍ ହେବା ଯାହା ଲାଗୁଛେ। ତ ଦେଖୁନ୍, ସେ ମୋର୍ ବନି ଦୌଡ଼ି ଦୌଡ଼ି ଗଲାନ, ସେ ବାପା ବୋଲେ ଯାଉଛେ। ଆଉ ଆଉ ଯଦି ଆପଣ ଇ ସିଧା ଯାନ୍, ଇଟା ହଉଛେ ବାଟଟା, ଇଆଡ଼େ ଯଦି ସିଧା ଯିବେ, ଏମିତି ଲେଫ୍ଟ ଯଦି ଯିବେ ତ ସିଧା ଆପଣ ଯିବେ ଆଇବେ। ଆଉ ସୋନପୁରରୁ ଯଦି ଯେନ୍ ସୋନପୁର ତେଲନଦୀ ବ୍ରିଜ୍ ଯେନ୍ ଅଛେ, ସିଆଡ଼ୁ ଯଦି ଆଇଲା ବେଲକେ ଲେଫ୍ଟ ସାଇଡ଼୍ରେ ପଡ଼ବା, ଗୋଟେ ରାସ୍ତା ଅଛେ, ରାସ୍ତା ଲାଗିନା ପିଚୁ ରାସ୍ତା ଅଛେ। ସେ ବାଟୁ ଆଇଲେ ପୁରା ସିଧା ଆଇବେ ବୋଲେ ଆପଣ ପୁରା ଏନ୍କେ ପହଞ୍ଚିଯିବେ। ନାଇଁ ପାଇଲେ, ଆପଣ ଯଦି ନାଇଁ ଜାଣିପାରିଲେ ତ ପଚରିକି ଆସିପାରିବେ। ଆଉ ହଁ, ଆମ ଭିଡ଼ିଓକୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆର୍ କମେଣ୍ଟ ବି କରୁନ୍। ଚାଲ, ଫାର୍ଷ୍ଟ ଆମେ ଏବେ ଘରକେ ଯିମା, ଚାଲ। ତ ଗାଇସ୍, ଆମେ ଏବେ ଘରକେ ପହଞ୍ଚି ଗଲୁନ। ଆର୍ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆଏ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ପସନ୍ଦ ଅଲ୍ ପେ ସିଲେକ୍ଟ କରିଦେବେ ଆର୍ ସେୟାର କମେଣ୍ଟ ସବୁ କରିବେ। ଆଉ ଆପଣଙ୍କର ରିଶ୍ତେଦାରମାନଙ୍କୁ ବି ପଠାବେ ଭିଡ଼ିଓକେ, ତାଙ୍କୁ ବି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ବୋଲି କହିବେ। ଆଉ ମୁଇଁ ଆପଣଙ୍କୁ ଦେଖାଦେବି ନେକ୍ସଟ ବ୍ଲଗ୍ରେ ଆର୍ ଭିଡ଼ିଓରେ। ସେତେବେଳେ ତକ୍ ବାଏ ବାଏ।